ସ୍ଥାନୀୟ ଲୋକନାଥ ରୋଡ ସ୍ଥିତ ସାରସ୍ୱତ ବିଦ୍ୟାନିକେତନ ପରିସରରେ ଶିକ୍ଷା ବିକାଶ ପରିଷଦ ପୁରୀ ଜିଲ୍ଲା ତରଫରୁ ଏକ ଶିକ୍ଷକ ପ୍ରଶିକ୍ଷଣ ଶିବିର ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ପୁରୀ ଜିଲ୍ଲାର ସାରସ୍ୱତ ବିଦ୍ୟାନିକେତନ, ଲୋକନାଥ ରୋଡ, ବିନାୟକ ବିଦ୍ୟାମନ୍ଦିର, ମଧୁବନ ଦ୍ୱିତୀୟ ଗଳି, ବାଲିଘାଟର ଶ୍ରୀରାମକୃଷ୍ଣ ବିଦ୍ୟାନିକେତନ, ଶ୍ରୀ ଗୋପାଳଜୀଉ ବିଦ୍ୟାନିକେତନ, ନବଜ୍ୟୋତି ବିଦ୍ୟାମନ୍ଦିର, ଡେଲାଙ୍ଗ ଓ ନିଗମାନନ୍ଦ ସାରସ୍ୱତ ବିଦ୍ୟାନିକେତନର ପ୍ରାୟ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସର୍ବପ୍ରଥମେ ଜଗତରନାଥ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରାଯାଇଥିଲା। ସାରସ୍ୱତ ବିଦ୍ୟାନିକେତନର ପରିଚାଳନା କମିଟିର ସଭାପତି ଶ୍ରୀମଦ୍ ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ପୁରସ୍କାର ପ୍ରାପ୍ତ ତଥା ସମାଜସେବୀ ପ୍ରଦ୍ୟୁମ୍ନ ମିଶ୍ର ଯୋଗ ଦେଇଥିଲେ। ସାରସ୍ୱତ ବିଦ୍ୟାନିକେତନର ପ୍ରଧାନ ଶିକ୍ଷିକା ସୁଜାତା ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପୁରୀ ଜିଲ୍ଲା ଶିକ୍ଷା ବିକାଶ ପରିଷଦର ସଂଯୋଜକ ମନୋରଞ୍ଜନ ତ୍ରିପାଠୀ ଶିକ୍ଷଣ ପ୍ରଶିକ୍ଷଣ ଶିବିରର ଆଭିମୁଖ୍ୟ ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥିବୃନ୍ଦ ସମାଜ ପାଇଁ ଶିକ୍ଷାର ଆବଶ୍ୟକତା ଏବଂ ଶିକ୍ଷାର ବିଭିନ୍ନ ଦିଗ ଉପରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଭୂମିକା
କୃତଜ୍ଞତା ଜ୍ଞାପନ କରୁଛି। ଆଜିର
ତଥା ବିଦ୍ୟାର୍ଥୀମାନଙ୍କର ଉତ୍ତରୋତ୍ତର ଉନ୍ନତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜାତୀୟ ଶିକ୍ଷାନୀତି ଏବଂ ନୂତନ ପାଠ୍ୟକ୍ରମ ସମ୍ବନ୍ଧୀୟ ତାଲିମ ଦେବା ପାଇଁ ରାଜ୍ୟସ୍ତରୀୟ ପ୍ରଶିକ୍ଷକ ଭାବେ ପୁଷ୍ପା ପଣ୍ଡା, ଅନିତା ମିଶ୍ର, ରଶ୍ମିରେଖା ସାମନ୍ତରାୟ, ଚିନ୍ମୟୀ ଗଜେନ୍ଦ୍ର ପ୍ରମୁଖ ଯୋଗଦାନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ହସ, ଖେଳ, ଯୋଗ, କ୍ରୀଡ଼ା ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କଲେ ବିଦ୍ୟାର୍ଥୀମାନଙ୍କର ମାନସପଟ ସବୁଦିନ ପର୍ଯ୍ୟନ୍ତ ଉଜ୍ଜୀବିତ ହୋଇ ରହିଥାଏ ବୋଲି ରାଜ୍ୟସ୍ତରୀୟ ପ୍ରଶିକ୍ଷକମାନେ ପ୍ରଶିକ୍ଷଣ ଦେଇଥିଲେ। ଶେଷରେ ସୂର୍ଯ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶିବିରାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସାରସ୍ୱତ ବିଦ୍ୟାନିକେତନର ସୂର୍ଯ୍ୟ ଗୁରୁଜୀ, ରଘୁ ଗୁରୁଜୀ, ମିଲନ ଗୁରୁଜୀ, କଳ୍ପନା ଗୁରୁମା ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
କରିଛି ନା, ସମସ୍ତ ଶ୍ରେୟ ଆମେ ସଂଯୋଜନା।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଓମ୍ ନମଃ ପ୍ରଣବାୟ। ସମସ୍ତ ଗୁରୁଜୀ ଗୁରୁମା ଏବଂ ଅନ୍ୟାନ୍ୟ ସମସ୍ତ ବିଦ୍ୟାଳୟରୁ
ॐ धूरसे दुर्वधुर्वन्तं दुर्वतं यस्मान् दुर्वति।
ସଭାପତି ଶ୍ରୀମଦ୍ ସ୍ୱାମୀ ଡାକ୍ତର ଶଙ୍କର
ମାନେ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣମାନେ
ତମं ପବ୍ରିତମं ଦୁଷ୍ଟତମं ଦେବଭୂତମं।
ଏଇ ପାଗକୁ ଦେଖିଲା ପରେ ଭାବୁଥିଲୁ ଆମେ 11ଟା ବେଳକୁ ବୋଧେ ସମସ୍ତେ ଆସି ଆରମ୍ଭ ହେଲା ବେଳକୁ ହବ। ଦେଖିଲା ବେଳକୁ ସମସ୍ତେ ସମାନ ପିଲା।
ସଭାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ଉପସ୍ଥିତ
ପଦକ ପ୍ରାପ୍ତ ଜଣେ ମହାନ ବ୍ୟକ୍ତିତ୍ୱ, ଅନେକ ଗୁଡ଼ିଏ ଅନୁଷ୍ଠାନର ପରିଚାଳକ ଅଟନ୍ତି। ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରତ୍ନାକର, ସେମାନଙ୍କର ପରିଚୟ ପ୍ରଦାନ କରିବା ମୋ ପକ୍ଷରେ ଧୃଷ୍ଟତା ହେଲେ ମଧ୍ୟ ମୁଁ ସେମାନଙ୍କର ପରିଚୟ ପ୍ରଦାନ କରୁଛି। ଆଜିର
ଆଗେଇ ନେବା ଏବେ।
ଆମର
ମାନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ଶ୍ରୀଚରଣରେ ଅନନ୍ତ ପ୍ରଣାମ। ଜଗତ
ଶ୍ରୀ ଶ୍ରୀ ସାରସ୍ୱତ ନିଗମାନନ୍ଦ
ବିମଳାୟ ପ୍ରଶାନ୍ତାୟ ଦକ୍ଷିଣାମୂର୍ତ୍ତି।
ଆରେ କ'ଣ କିରେ ମାଇକ୍।
ମୁଁ ଡାକ୍ତର ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ, ଅଧ୍ୟକ୍ଷ ନିଗମାନନ୍ଦ ସାରସ୍ୱତ ଆଶ୍ରମ ଆଉ ସଭାପତି ଏଇ ସାରସ୍ୱତ ବିଦ୍ୟାନିକେତନର। ଆଜି ଆମ ବିଦ୍ୟାଳୟରେ ଏଠି ଏକ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି ଶିକ୍ଷା ବିକାଶ ପରିଷଦ ତରଫରୁ। ଆଉ ଆଜି ତା'ର ଏବେ ଉଦ୍ଘାଟନୀ ସମାରୋହ ଅଛି। ଆଜିକାଲି 2 ଦିନ 9ଟାରୁ 4ଟା ପର୍ଯ୍ୟନ୍ତ ଏଠି ଅନୁଷ୍ଠିତ ହେବ ଏଇ ପ୍ରଶିକ୍ଷଣ ଶିବିର। ଏଥିରେ ବିଭିନ୍ନ ଶିକ୍ଷାବିତମାନେ ଆସି ଶିକ୍ଷକମାନଙ୍କୁ ପ୍ରଶିକ୍ଷିତ କରିବେ। ପ୍ରାୟ ଶତାଧିକ ଶିକ୍ଷକ ଏଥିରେ ଯୋଗଦାନ କରିବେ। ଏଥିରେ ଆମ ସ୍କୁଲର ପ୍ରାୟ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛନ୍ତି ଏବଂ ବିନାୟକ ବିଦ୍ୟା ମନ୍ଦିରର ଆଉ ରାମକୃଷ୍ଣ ବିଦ୍ୟାନିକେତନ, ଗୋପାଳଜୀ ବିଦ୍ୟାନିକେତନ, ନବଜ୍ୟୋତି ବିଦ୍ୟା ମନ୍ଦିର ଆଉ ନିଗମାନନ୍ଦ ସାରସ୍ୱତ ବିଦ୍ୟାନିକେତନ ବଳଙ୍ଗାରୁ ଏମିତି ଶତାଧିକ ଶିକ୍ଷକ ଯୋଗଦାନ କରି ବର୍ତ୍ତମାନ ଯେଉଁ ସରକାର କିଛିଟା ପରିମାଣରେ ଶିକ୍ଷା ପାଠ୍ୟସୂଚୀକୁ ପରିବର୍ତ୍ତନ କରିଛନ୍ତି, ତାପରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏଥିସହିତ ଯେହେତୁ ଏଇଟା ଆଶ୍ରମିକ ବିଦ୍ୟାଳୟ, ତେଣୁ କେମିତି ବ୍ୟକ୍ତିତ୍ୱ ଗଠନ, ଚରିତ୍ର ଗଠନ, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଆଜିର ଏହି ଉଦ୍ଘାଟନ ସମାରୋହରେ ଆମର ABO Ratnakar Behera ମହୋଦୟ ଏବଂ ଶିକ୍ଷା ବିକାଶ ପରିଷଦର ନବଜ୍ୟୋତି ପ୍ରଦ୍ୟୁମ୍ନ ମିଶ୍ର ମହୋଦୟ ଯୋଗଦାନ କରିବେ। ତାକୁ ସଞ୍ଚାଳନ କରିବେ ଆମର ମନୋରଞ୍ଜନ ତ୍ରିପାଠୀ ମହୋଦୟ, ଶିକ୍ଷା ବିକାଶ ପରିଷଦର। ଏଭଳି କାର୍ଯ୍ୟକ୍ରମ 2 ଦିନ ପାଇଁ ଅଛି ଏଠି ଆଜ୍ଞା।
ଜଗନ୍ନାଥ, ଜୟଗୁରୁ। ମୁଁ ଶ୍ରୀଯୁକ୍ତ ମନୋରଞ୍ଜନ ତ୍ରିପାଠୀ।
ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆମ ପୁରୀ ଜିଲ୍ଲା ଶିକ୍ଷା ବିକାଶ ପରିଷଦର ସଂଯୋଜକ। ଆଜି ଆମ ଏଇ ସାରସ୍ୱତ ବିଦ୍ୟାନିକେତନ ଲୋକନାଥ ରୋଡ଼ରେ ଆମର ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟ ଚାଲିଛି। ଆମ ପୁରୀ ଜିଲ୍ଲାର ପ୍ରାୟ ବିଭିନ୍ନ ବିଦ୍ୟାଳୟରୁ ସାରସ୍ୱତ ବିଦ୍ୟାନିକେତନ ଲୋକନାଥ ରୋଡ଼, ବିନାୟକ ବିଦ୍ୟା ମନ୍ଦିର ମଧୁବନ ପୁରୀ, ଶ୍ରୀରାମକୃଷ୍ଣ ବିଦ୍ୟାନିକେତନ ବାଲିଘାଟ, ଗୋପାଳଜୀ ବିଦ୍ୟାନିକେତନ ଏବଂ ରାମକୃଷ୍ଣ ବିଦ୍ୟାନିକେତନ, ଶ୍ରୀରାମକୃଷ୍ଣ ବିଦ୍ୟାନିକେତନ ଏବଂ ଆମର ନବଜ୍ୟୋତି ବିଦ୍ୟାମନ୍ଦିର ଡେଲାଙ୍ଗର ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରାୟ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଯୋଗ ଦେଇଛନ୍ତି। ଏବଂ ଯେଉଁ NEP, national education policy ଯେଉଁ ଆମର ଅଛି, ଜାତୀୟ ଶିକ୍ଷାନୀତି, ତାରି ଉପରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଲିମ ପ୍ରଦାନ କରାଯାଉଛି। ଏବଂ ଏଇ ନୂତନ ବହିପତ୍ର ଯେଉଁ ବଦଳି ଯାଇଛି, ସରକାର ଯେତେବେଳେ ବଦଳି ଦେଇଛନ୍ତି, ତାରି ଉପରେ ଶିକ୍ଷକମାନଙ୍କୁ କେମିତି ତାଲିମ ଦିଆଯିବ, ସେଥିପାଇଁ ଆମର ସବୁ ତାଲିମ ପ୍ରାପ୍ତ, ଅଭିଜ୍ଞ ତାଲିମ ପ୍ରାପ୍ତ ରାଜ୍ୟସ୍ତରୀୟ ଆରପିମାନଙ୍କୁ ଏଠି ନିଯୁକ୍ତି କରାଯାଇଛି। ସେମାନେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରିବେ। ଆମର ଶ୍ରୀମତୀ ପୁଷ୍ପା ପଣ୍ଡା, ଶ୍ରୀମତୀ ଅନିତା ମିଶ୍ର, ଶ୍ରୀମତୀ ରଶ୍ମିରେଖା ସାମନ୍ତରାୟ ଏବଂ ଆମର ଶ୍ରୀମତୀ ଚିନ୍ମୟୀ ଗଜେନ୍ଦ୍ର, ଏଇଭଳି ରାଜ୍ୟସ୍ତରୀୟ ଭଲ ଭଲ ଆରପିମାନଙ୍କୁ ଆମର ଏ ଶିକ୍ଷକ ପ୍ରଶିକ୍ଷଣ ଶିବିରରେ ସାମିଲ କରାଯାଇଛି। ଏ ଦୀର୍ଘ 2 ଦିନ ଧରି ଚାଲିବ ଏବଂ ଶିକ୍ଷକମାନେ ନୂଆ ନୂଆ ଜିନିଷ ଶିଖି ତାକୁ ନେଇକି କ୍ଲାସ୍ ରୁମ୍ରେ ବା ପିଲାମାନଙ୍କ ଆଗରେ ତା କାର୍ଯ୍ୟକାରୀ କରିବେ। ଧନ୍ୟବାଦ।